ସେଦିନ ରାଣୀର ବାପା, ମା ଆଉ ଭାଇ ସବୁ ତାକୁ ପାଗଳି ପାଗଳି କହି ନେଇ ପାଗଳଖାନାରେ ଭର୍ତ୍ତି କରିବାକୁ ତତ୍ପର ଥିଲେ। କେହି ବି ବୁଝୁନଥିଲେ ସେ କହୁଥିବା କଥାର ପ୍ରକୃତ ଅର୍ଥ କଣ ଆଉ ତା ମାନସିକ ଅବସ୍ଥାକୁ। ହଁ, ମୁଁ ଯେତେବେଳେ ତାଙ୍କ ଘର କବାଟ ବନ୍ଦ ପାଖରେ ହୋଇଥାଏ, ଭିତରକୁ ପ୍ରବେଶ କରିବା ପାଇଁ ମୋ କାନକୁ କିଛି ଫିସ୍ ଫିସ୍ ସ୍ୱର ଶୁଭିଲା। କିଛି ଟଙ୍କା ପଇସାର କଥାବାର୍ତ୍ତା ବୋଧେ ହୁଏ। ମୁଁ ଭାବିଲି ବୋଧେ ରାଣୀର ଚିକିତ୍ସା ପାଇଁ କିଛି ସାହାଯ୍ୟ କରୁଥିବେ ଶାଶୁଘର ଲୋକ। ଭିତରକୁ ଗଲି ଆଉ ଦେଖିଲି ରାଣୀର ବାପା, ଭାଇଙ୍କ ସହ ଶ୍ୱଶୁର, ଶାଶୁ ଆଉ ସ୍ୱାମୀ ସହ ତାଙ୍କ ଭଉଣୀ ବି ବସିଥିବାର। ସମସ୍ତଙ୍କୁ ନମସ୍କାର କଲି ଆଉ ତାଙ୍କ ସ୍ୱାମୀଙ୍କ ନାଁଟା ହୁଏ ରାଜେଶ। ସେ ରାଣୀର ବାପାଙ୍କୁ ପଚାରିଲେ, ୟାଙ୍କର ପରିଚୟଟା ଜାଣିପାରିଲିନି। ମଉସା କହିଲେ, ରାଣୀର କଲେଜ ସାଙ୍ଗ ଆଉ ଏବେ ଆମ ଥାନାର ସବ୍ ଇନ୍ସପେକ୍ଟର ରୂପେ ନୂଆ କରି ଜଏନ୍ ହୋଇଛି। ଭଲ ପିଲାଟିଏ। ରାଣୀର ଏ ଅବସ୍ଥା କଥା ଶୁଣି ଆସିଛି ବୋଧେ। ମଉସାଙ୍କ କଥା ନ ସରୁଣୁ ଶାଶୁଘର ଲୋକଙ୍କର ହାବଭାବ ବଦଳିଗଲା। ଭୟଭୀତ ସ୍ୱରରେ ତା ସ୍ୱାମୀ ଆଉ ଶ୍ୱଶୁର ଏକା ସାଙ୍ଗେ କହି ଉଠିଲେ, ପୋଲିସ। ଭାବିଲି ଏଇଠୁ ଯେତେ ଶୀଘ୍ର ମତେ ରାଣୀ ପାଖକୁ ଯିବାକୁ ହେବ। ମଉସାଙ୍କୁ କହିଲି, ମଉସା, ମତେ ରାଣୀକୁ ଦେଖା କରିବାର ଅଛି। ମଉସା କହିଲେ, ହେଲେ ରାଜୁ, ତାର ମାନସିକ ସ୍ଥିତି ଏବେ ଭଲ ନାହିଁ। ସେ କଣ ନାଇଁ କଣ କହୁଛି ନିଜେ ବି ଜାଣିପାରୁନି, ଆଉ ତା ପାଖକୁ ସେ କାହାକୁ ବି ଛାଡି ଦଉନି। ତମର ଏବେ ତା ପାଖକୁ ଯିବାଟା ଠିକ ହେବନି ଭାବୁଛି। ସେଇଠୁ ତା ସ୍ୱାମୀ ଓ ଶ୍ୱଶୁର କହିଲେ, ହଁ ହଁ, ତମେ ଆମ ବୋହୂର ଯେତେ ଭଲ ସାଙ୍ଗ ହୋଇଥାଅ କି ନାହିଁ କିମ୍ବା କୋ ପୋଲିସ ହୁଅ, ଯେତେବେଳେ ତାର ମାନସିକ ଅବସ୍ଥା ଠିକ ନାହିଁ, ଆମେ ସବୁ ଥାଉ ଥାଉ ଗୋଟିଏ ପୁରୁଷ ପିଲାକୁ କେମିତି ତା ପାଖକୁ ଯିବାକୁ ଦେବୁ? ଯେତେ ଯାହା ହେଲେ ବି ସେ ଆମ ଘରର ବୋହୂ, ଆମ ଘରର ଇଜ୍ଜତ, ଏମିତି କେମିତି ହେବ? ମତେ ବି ଟିକେ ସଙ୍କୋଚ ଲାଗିଲା। ଭାବିଲି ହଁ, ମତେ ଫେରି ଯିବାକୁ ହେବ। ହେଲେ ଫେରି ଯାଇଥାନ୍ତି କେମିତି? ରାଣୀ ଆଉ ଏ ରାଜୁର ସମ୍ପର୍କ କଣ ଏତେ ଦୁର୍ବଳ? ଏମିତି ଅବସ୍ଥାରେ ବି ମୁଁ ଟିକେ ଭେଟି ପାରିବିନି? ପାଦ ଆଗକୁ ଯିବାକୁ ଚାହୁଁନଥିଲେ ବି ରାଣୀର ଶାଶୁ ଘରର ଲୋକ କଥା ତା ଇଜ୍ଜତ ଉପରକୁ ଆଣି ସାରିଥିଲେ। ମୁଁ କୌଣସି ପରିସ୍ଥିତିରେ ବି ଇଜ୍ଜତ ଉପରେ ଆଞ୍ଚ ଆସିବାକୁ ଦେବିନି। ମୁଁ ଯେହେତୁ ରାଣୀର ପିଲାବେଳର ସାଙ୍ଗ, ତାର ଏପରି ସମୟରେ ତାକୁ ବୁଝିବା ଦରକାର। ଆଉ ସେମାନଙ୍କ ଉପରେ ମୋର ପୋଲିସ ନଜରରେ ଦେଖିଲେ କାହିଁ ସନ୍ଦେହ ହେଉଛି ଯେ ସେମାନଙ୍କ ନାଁ କହିବା ପଛରେ କିଛି ନା କିଛି କାରଣ ଅଛି। ପୁଣି ରାଣୀର ବାପା, ମା, ଭାଇ ବି କିଛି କହୁନଥାନ୍ତି। ମନେ ମନେ ଭାବୁଥାଏ କରିବି କଣ? ଏଇ ସମୟରେ ମୋର ସବୁ ଦ୍ୱନ୍ଦ୍ୱ ଦୂର କରିଦେଲା ମାଉସୀ, ମାନେ ରାଣୀର ମା। କବାଟ କୋଣରୁ ମାଉସୀ, ଆରେ ପୁଅ, ଚାଲିଯିବ କଣ? ଘର ଭିତରକୁ ଆସ। ବହୁତ ଦିନ ପରେ ନା ତ 2-3 ବର୍ଷ ପରେ ତୁମେ ଆଜି ଆସିଛ, କଣ ଟିକେ ଖାଇକି ଯିବ, ଆସ। ଆଗ ପଛ କିଛି ନ ଭାବି ଭିତରକୁ ପଶିଗଲି। ହେଲେ ସେମାନେ ମତେ କିପରି ଏକ ଭୟତୁକ ଚାହାଣୀରେ ଚାହିଁଥାନ୍ତି। ସେମାନଙ୍କ ଉପରୁ ନଜର ହଟାଇ ମୁଁ ସେଇ କବାଟ ଆଡ଼କୁ ଚାହିଁଲି, ଯୋଉଠି ତାଲା ଝୁଲୁଥିଲା। ମାଉସୀ ଇଙ୍ଗିତ କରି କହିଲେ, ହଁ ରେ ପୁଅ, ଏଇଠି ମୋ ଅଲିଅଳି ଝିଅକୁ ମୋ ନିଜ ହାତରେ ମୁଁ ତାଲା ପକାଇ ରଖିଛି। ଏତିକି କହୁ କହୁ ସେ ମୋ କାନ୍ଧରେ କାନ୍ଦି ଲୋଟିଗଲେ। ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ଆଉ ସେଇ ସମୟରେ ହଠାତ୍ ଥାନାରୁ ଫୋନ ଆସିଲା ଆଉ ମତେ ସଙ୍ଗେ ସଙ୍ଗେ ଯିବାକୁ ପଡ଼ିଲା। ସେଦିନ ମୁଁ ଚାଲି ଆସିଲି ସିନା, ହେଲେ ରାଣୀର କଇଁ କଇଁ କାନ୍ଦ ମୋ ପାଦକୁ ଭିଡ଼ି ଧରିଥିଲା। କହୁଥିଲା, ରାଜା, ଥରେ ଖାଲି ଏ ତାଲାର ଚାବି ଖୋଲି ଏ ପାଗଳିର ପାଗଳାମି ଦେଖିଯା। ତୁ ବି ତ ଦିନେ ମତେ ପାଗଳି ପାଗଳି ଡାକୁଥିଲୁ, ମୁଁ କଣ ସତରେ ପାଗଳି ଥିଲି? ଆଉ ଆଜି ସେମାନଙ୍କ କଥାରେ ତୁ କେମିତି ବିଶ୍ୱାସ କରି ମତେ ଏକା ଛାଡ଼ି ଚାଲି ଯାଉଛୁ? ନର୍କ ଯନ୍ତ୍ରଣାରେ ମନ ନ ମାନିଲେ ମୁଁ କର୍ତ୍ତବ୍ୟର ଫାଶରେ ବନ୍ଧା ଥିଲି। ସେଠୁ ଫେରି ଆସିବା ପରେ ମନସ୍ଥ କଲି, ନିଶ୍ଚିତ ମୁଁ ରାଣୀକୁ ଭେଟିବି। ରାଣୀ ଘରୁ ସେଦିନ ଫେରି ଆସିବା ବେଳେ 2 ବର୍ଷ ତଳର ସେଦିନର କଥା ମୋର ମନେ ପଡ଼ିଗଲା। ଫାଇନାଲ ରିଜଲ୍ଟ ବାହାରିବା ଦିନ ମୁଁ ରାଣୀକୁ ଦେଖା କରିବାକୁ ଯାଇଥିଲି। ହଁ, ସେଦିନ ଦୁଇଟି ଖୁସି ଖବର ଥିଲା ମୋ ପାଖରେ ରାଣୀକୁ ସରପ୍ରାଇଜ ଦେବା ପାଇଁ। କାନରେ ମୋ ଛାତିର ସ୍ପନ୍ଦନ ଧକ୍ ଧକ୍ ହୋଇ ବାଜୁଥାଏ। ପ୍ରଥମେ ଦେଖାହେଲେ ମଉସା ଆଉ ମୁଣ୍ଡିଆଟିଏ ମାରି ମଉସାଙ୍କୁ ମିଠା ପ୍ୟାକେଟଟିରୁ ଗୋଟିଏ ସନ୍ଦେଶ ଖୋଲି ଖୁଆଇଦେଲି। ରାଜା ସାହେବ, କଣ ଚାକିରି ମିଳିଗଲା କି? ମୁଁ କହିଲି, ନାଇଁ ମଉସା, ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି ଆଉ ତମ ଝିଅ ରାଣୀ, ମାନେ ଆମ ମହାରାଣୀ, କଲେଜରେ ଟପର ହୋଇଛନ୍ତି। ତାହେଲେ ତ ମତେ ମିଠା ବାଣ୍ଟିବାର ଅଛି। ମୁଁ ରାଣୀ ରୁମକୁ ଚାଲିଗଲି। ରାଣୀକି ମୁଁ କିଛି କହିବା ପୂର୍ବରୁ ସେ ଧାଇଁ ଆସି ମୋ ଗଳାରେ ଲାଗି ବିକଳ ହୋଇ କଇଁ କଇଁ କାନ୍ଦିଲା। ହେଲେ ମୁଁ କିଛି ବୁଝିପାରୁନଥାଏ। ଟିକେ ଉଚ୍ଚା ଗଳାରେ କହିଲି, ମାଉସୀ, ତମ ଝିଅ କଲେଜରେ ଟପର ହେଲା, କିଛି ଗରମ ଗରମ ପକୋଡ଼ି ହେଇଯାଉ। ମାଉସୀ ସେପଟୁ କହିଲେ, ହଉ, ତମେ ଦୁହେଁ କଥା ହେଉଥାଅ, ମୁଁ ବନେଇକି ନେଇଯାଉଛି। ରୋଷେଇ ଘରଟା ରାଣୀ ରୁମରୁ ଟିକେ ଦୂରରେ। ମୋର ପ୍ରକୃତ ମତଲବ ଥିଲା ମାଉସୀଙ୍କୁ ଆମଠୁ ଟିକେ ଦୂରେଇ ବ୍ୟସ୍ତ ରଖିବା ପାଇଁ। ଏବେ ଏକ ଦୀର୍ଘ ନିଶ୍ୱାସ ଛାଡ଼ି ମୁଁ ବି ରାଣୀର ମଥା ସରୁ ଅଣ୍ଡାରେ ହାତ ରଖି ତାକୁ ମୋ ଛାତିରେ ଭିଡ଼ି ଧରିଲି। ମୋ ଅଜାଣତେ ଆଖିରୁ ଦୁଇ ଧାର ଲୁହ ବୋହିଯାଇ ରାଣୀର କାନ୍ଧ ଉପରେ ପଡ଼ିଲା। ମୋ ଆଖିର ଲୁହ ପୋଛି ଦେଇ କହିଲା, ଛି, ତୁ ଏମିତି ଛୋଟ ପିଲାଙ୍କ ପରି କାନ୍ଦିବୁ ତ ମୁଁ କ'ଣ କରିବି? ହସି ଦେଇ କଥା ଆରମ୍ଭ କରୁ କରୁ କହିଲି, ତୁ ବ୍ୟସ୍ତ ହୋନି, ଇଣ୍ଟରଭ୍ୟୁ ଅଛି, ତୁ ତ ଜାଣିଛୁ। ଖାଲି ପାସ୍ ହୋଇଗଲେ ମୁଁ ନିଜେ ଆସି ମଉସାଙ୍କୁ ଆମ ବିଷୟରେ ସବୁ କଥା କହିବି ଆଉ ତତେ ମୋ ପାଟରାଣୀ ସଜେଇ ଆମ ଘରକୁ ନେଇଯିବି। ଏତିକି କଥା ମୋର ନ ସରୁଣୁ ରାଣୀ ମୋ ଛାତିରେ ଆଉଜି ଗଲା ଆଉ ଥାଳି ତଳେ ପଡ଼ିବାର ଆବାଜ ଶୁଣାଗଲା। ରାଣୀ ଆଉ ମୁଁ ପଛକୁ ବୁଲି ଦେଖିଲା ବେଳକୁ ମାଉସୀ ହାତରୁ ପକୋଡ଼ି ଥାଳିକୁ ତଳେ ପକାଇ ଦେଇ ଆବାକ ହୋଇ ଠିଆ ହୋଇଛନ୍ତି। ରାଣୀ ମା ମା ଡାକି ମାଉସୀଙ୍କ ପାଖକୁ ଧାଇଁଗଲା। ହେଲେ ମାଉସୀ ହଠାତ୍ ଠୋ କରି ଏକ ଶକ୍ତ ଚାପୁଡ଼ା ତା ଗାଲରେ କଷି ଦେଇଥିଲେ। ଆମ ଦୁଇଙ୍କୁ ଭଲ ମନ୍ଦ କରି କେତେ କଥା ଶୁଣେଇ ଦେଇଥିଲେ। ମୁଁ ତ ସାଣୁ ପାଲଟି ଯାଇଥାଏ ଆଉ ରାଣୀ କାନ୍ଦି କାନ୍ଦି ଲାଲ ପଡ଼ି ଯାଇଥାଏ। ଶେଷରେ ମୁଁ ମାଉସୀଙ୍କ ଗୋଡ଼ ତଳେ ପଡ଼ିଯାଇ କ୍ଷମା ପ୍ରାର୍ଥନା କଲି ଆଉ ମାଉସୀ ରାଣୀକୁ ଟାଣି ନେଇ ତା ରୁମରେ କବାଟ ଦେଇଦେଲେ। ମୋ ହାତ ଧରି ମତେ ଦୁଆର ବନ୍ଧ ପାଖରେ ଛାଡ଼ି ଦେଇ କହିଲେ, ଆମେ ଗରିବ ଲୋକ ଆଉ ଆମ ଇଜ୍ଜତ ଆମ ପାଇଁ ବଡ଼, ଦୟାକରି ଏ ଏରୁଣ୍ଡି ବନ୍ଧ ତୁମେ ଆଉ କେବେ ଡେଇଁବନି, ଆଉ କେବେ ବି ଏଠିକି ଆସିବାକୁ ଚେଷ୍ଟା କରିବନି। ମାଉସୀଙ୍କ ହାଇ ବିପି, ତେଣୁ ମାଉସୀଙ୍କୁ ଆଉ ଚାପ ନ ଦେବାଟା ଉଚିତ ମନେକରି ଚାଲି ଆସିଥିଲି ଚୁପଚାପ ଲୁହ ଧାର ପୋଛି। ଆଉ ଆଜି ଦେଖି ସମୟ ମତେ 2 ବର୍ଷ ପରେ ଏଇ ଏରୁଣ୍ଡି ବନ୍ଧ ଡେଇଁ ଆସିବାକୁ ବାଧ୍ୟ କଲା। ସେଇ ମାଉସୀଙ୍କ ହୃଦୟର କଷ୍ଟ ଟିକେ ଲାଘବ କରି ତାଙ୍କ ଲୁହ ପୋଛିବା ପାଇଁ। ମୁଁ ଆଜି ପୁଣି ଯେତେବେଳେ ଏରୁଣ୍ଡି ବନ୍ଧ ଡେଇଁ ଆସିଛି, ରାଣୀକୁ ଏକା କରିପାରିବିନି, ମୁଁ ପୁଣି ଫେରିବି ନିଶ୍ଚିତ। ହଁ, ସେଦିନ ପରେ ମୁଁ ପୁଣି ଥରେ ଆସିଥିଲି। ସେଇ ମାସରେ ସିଭିଲ ସର୍ଭିସର ରେଜଲ୍ଟ ଘୋଷଣା ହେବା ପରେ ଗୋଟେ ମର୍ଡର କେସ୍ରେ ମୋତେ 2 ଦିନ ବାହାରେ ରହିବାକୁ ପଡ଼ିଲା। ହେଲେ ମନ ଥାଏ ରାଣୀ ପାଖରେ। 2 ଦିନ କାମରୁ ଟିକେ ଫାଙ୍କା ହେଲା ପରେ ଗୋଟେ ସାଙ୍ଗଠାରୁ ରାଣୀର ଭାଇ ବାଦଲର ନମ୍ବରଟା ଆଣି ତାକୁ କଲ୍ କଲି। ହେଲେ 3 ଥର ରିଙ୍ଗ ହେଲା ପରେ ସେ ରିସିଭ୍ କଲାନି। ଛୋଟ ପିଲାଟା, ହେଲେ ଘରର ଦାୟିତ୍ୱ ସେ ମୁଣ୍ଡରେ ନେଲାଣି। ହଁ, ଦାୟିତ୍ୱ ମୁଣ୍ଡେଇବନି କେମିତି? ଦିଟା ବଡ଼ ଭଉଣୀ ଆଉ ରୋଗିଣା ବାପା ଆଉ ମା। +2 ବିଜ୍ଞାନରେ ଭଲ ନମ୍ବର ରଖି ପାସ୍ କଲା ଆଉ ଭଉଣୀ। ଆଉ ମୁଁ ଭାବୁଥିଲି ମୋ ଚାକିରିଟା ବାଜିଗଲା ପରେ ତାକୁ ବିଟେକ୍ କରାଇ ଦେବୁ ବୋଲି। ରାଣୀ ଆଉ ମୁଁ କେତେ ସ୍ୱପ୍ନ ସତେ ଦେଖିନଥିଲୁ। ମୋର ଆଉ ବା କିଏ ଥିଲା ଯେ କାହାକୁ ନେଇ ସ୍ୱପ୍ନ ଦେଖିଥାନ୍ତି? ପିଲା ବେଳୁ ମା ବାପା ଦୁହେଁ ଗାଡ଼ି ଧକ୍କାରେ ଚାଲିଗଲେ। ଆଉ ଗୋଟିଏ ବୋଲି ମାମୁଁ ମୋର ଆମର ସମ୍ପତ୍ତି ସବୁ ବିକି ଭାଙ୍ଗି ତାର ମଦ ଖର୍ଚ୍ଚରେ ଉଡ଼ାଇ ଦେଇ ମାତାଲ ହୋଇ ବୁଲିଲା। ହଁ, ମୁଁ ମୋ ମେଧାବୃତ୍ତି ଆଉ ଶିକ୍ଷକ ମାନଙ୍କ ସାହାଯ୍ୟରେ ପାଠ ପଢୁଛି ସତ, ହେଲେ ସେଇ ମଦୁଆ ମାମୁଁ ତ ମୋ ପେଟ ପୂରେଇଥିଲା। ଯେତେ ଯାହା ସ୍ୱପ୍ନ ସବୁ ଦେଖିଥିଲୁ ଦୁହେଁ, ସବୁ ପାଣି ଫୋଟକା ପରି ମିଳେଇ ଯାଇଥିଲା ମୋର। ସେଦିନ ସିନା ମୋ ହାତରେ ମୋ ଇଣ୍ଟରଭ୍ୟୁ କ୍ୱାଲିଫାଇର ଲେଟର ମୋ ହାତରେ ଧରି ମୁଁ ପୁଣି ରାଣୀ ଘର ଏରୁଣ୍ଡି ହୋଇ ତାକୁ ମୋ ବଧୂ ସଜେଇବା ପାଇଁ ମାଉସୀଙ୍କ ଠାରୁ ଅନୁମତି ଆଣିବାକୁ ଯାଇଥିଲି। ମଉସା ସେଇ ଦୁଆର ମୁହଁ ଆଗରେ ଠିଆ ହୋଇ ମୋ ଆଗକୁ ବଢୁଥିବା ପାଦ ଦୁଇଟାକୁ ଅଟକାଇ ଦେଇଥିଲେ। କହିଲେ, ତୋ ପରି ଗୋଟେ ଅଜାତି ପିଲାକୁ ଏ ଏରୁଣ୍ଡି ବନ୍ଧ ପାରି କରାଇ ଝିଅ ସହ ସାଙ୍ଗ ହେବାକୁ ଦେଇଥିଲୁ, ସେତିକି ତୋ ପାଇଁ ବଡ଼ କଥା। ଆଉ ଏବେ ତତେ ଆଙ୍ଗୁଳି ଦେଖାଇଲୁ ବୋଲି ତୁ ଆମ ବାହା ଗିଳିବାକୁ ଚେଷ୍ଟା କରୁଛୁ? ତୋର ଅକାତ କଣ? ଗୋଟିଏ ବାପା ମା ଛେଉଣ୍ଡ ଅନାଥ ପିଲା ଗୋଟିଏ ମଦୁଆ ପାଖରେ ତୋର ପାଳନ ହୋଇଛି। ନା ଘର, ନା ଦ୍ୱାର, ନା ବିଲବାଡ଼ି ଚାକିରି, କଣ ଅଛି ତୋ ପାଖରେ ଯାହା ଭରସାରେ ମୁଁ ତତେ ମୋ ଝିଅକୁ ଟେକିଦେବି ବୋଲି ଭାବୁଛୁ? ଛାତିକୁ ପଥର କରି ସବୁ ସହିଗଲି ଆଉ ଧୀର ସ୍ୱରରେ କହିଲି, ମଉସା, ମାନୁଛି ମୁଁ କୋଉ ଧନୀ ଘରର ପୁଅ ନୁହଁ କି ମୋ ଲାଳନ ପାଳନ କୋଉ ମହାପୁରୁଷଙ୍କ ଦ୍ୱାରା ହୋଇନାହିଁ, ହେଲେ ମୁଁ ତମକୁ ଆଉ ମାଉସୀଙ୍କୁ ମୋ ନିଜ ପିତାମାତାଙ୍କ ଜାଗା ଦେଇଛି ଆଉ ବାଦଲ ଓ ବର୍ଷାକୁ ମୁଁ ନିଜ ଭାଇ ଭଉଣୀ ଭଳି ମାନିଛି। ରାଣୀ ସହ ଏକ ସୁଖ ସଂସାରର ସ୍ୱପ୍ନ ଦେଖିଛି ଆଉ ରାଣୀ ବି ମତେ ଛାଡ଼ି କେବେ ଖୁସିରେ ରହିପାରିବନି। ତାକୁ ଖୁସିରେ ରଖିବା ପାଇଁ ମୁଁ ମୋ କର୍ମ ବଳରେ ଆଜି ଏ ଲେଟରଟି ପାଇଛି। ଦେଖ ମଉସା ମାଉସୀ। ମଉସା ସେଦିନ କାଗଜଟିକୁ ମୋଡ଼ାମୋଡ଼ି କରି ମୋ ପ୍ୟାକେଟରେ ରଖିଦେଇ କହିଲେ, ଚାକିରି କଲେ ତୋ ଜାତି ବଦଳିଯିବନି କି ତୋ ଖାନଦାନ ବଦଳିଯିବନି। ହଁ, ରାଣୀ ମୋ ରକ୍ତରୁ ଜନ୍ମ, ସେ ତୋ ଭଳି ଗୋଟେ ଥାର୍ଡ ଗ୍ରେଡର ପିଲା ପାଇଁ ତା ବାପା କଥାରୁ କେବେ ଓହରି ଯିବନି। ତୁ ତୋ ବାଟରେ ଆଗେଇ ଯା ଆଉ ପଛକୁ ବୁଲି କେବେ ମୋ ସଂସାରରେ ନଜର ପକାଇବନି। ତତେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି ଆଉ ଖୁବ୍ ଶୀଘ୍ର ତାର ବାହାଘର ହେବାକୁ ଯାଉଛି। ସବୁ ଶୁଣି ଚୁପଚାପ ମୁଁ ଚାଲି ଆସିଥିଲି। ଭାବିଲି ମୋ ଜୀବନରେ ବୋଧେ ଏଇଆ ଲେଖା ଥିଲା। ରାଣୀ ସହ ସେ କେତୋଟି ମୁହୂର୍ତ୍ତ ମୋର ଶେଷ ଦେଖା ଥିଲା। ହଁ, ଯଦି ସେ ମୋ ଭାଗ୍ୟରେ ଥିବ ତେବେ ପୁଣି ଏ ଜୀବନର ମୋଡ଼ରେ ଆମର ଭେଟ ହେବ ଆଉ ଆମ ସ୍ୱପ୍ନ ପୁଣି ସାକାର ହେବ। ହେଲେ ଟ୍ରେନିଂ ସମୟରେ ମୁଁ ଖବର ପାଇଲି ଯେ ରାଣୀର ବାହାଘର ଠିକ୍ ହୋଇଯାଇଛି ଆଉ ସେ ବି ବାହାଘର ପାଇଁ ରାଜି। ସେତେବେଳେ ମୋ ଭଙ୍ଗାଗଢ଼ା ସ୍ୱପ୍ନ ସବୁ ପୁଣି ଥରେ ଚୁରମାର ହୋଇଯାଇଥିଲା। ଏ ଅମାନିଆ ମନ ପୁଣି କାହିଁ ଏକ ଆଶାର ଆଲୋକ ପ୍ରଜ୍ୱଳିତ କରୁଛି କେଜାଣି। ଏହି ସମୟରେ ମୋ ଫୋନର ରିଙ୍ଗ ବାଜିଲା ଆଉ ମୁଁ ଚମକି ଉଠି କଲ୍ ରିସିଭ୍ କଲି। କଲ୍ଟି ବାଦଲର ଥିଲା। ମୁଁ ପଚାରିଲି, କ'ଣ ବ୍ୟସ୍ତ ଅଛୁ? ନାଇଁ ଭାଇ, ଏବେ ଦିଦିକୁ ହସ୍ପିଟାଲରେ ଛାଡ଼ିକି ଆସିଲୁ। ହସ୍ପିଟାଲ? ହଁ, ଆଗ୍ରାର ପାଗଳଖାନା। କିଏ କିଏ ଯାଇଛ? ଦିଦିର ଶ୍ୱଶୁର, ବାପା ଆଉ ମୁଁ। କିଛି ସମୟ ହେବ ଆମେ ହସ୍ପିଟାଲରୁ ବାହାରିଲୁ। ଆରେ, କ'ଣ ହେଇଛି ପ୍ରକୃତରେ ଡିଟେଲ୍ସ ମତେ କହିବୁ କି? ଏଇ ସମୟରେ ଫୋନଟି କଟିଗଲା। ମୁଁ ଭାବିଲି ଥାନାରୁ ମୁଁ ସିଧା ଆଗ୍ରାର ମାନସିକ ସ୍ୱାସ୍ଥ୍ୟ ସଂସ୍ଥାନରେ ପହଞ୍ଚି ରାଣୀକୁ ଭେଟିବି। ଅଫିସ କାମ ଅଧାରେ ଛାଡି ଗାଡି ନେଇ ମୁଁ ଏକୁଟିଆ ବାହାରି ଗଲି। ସ୍ପିଡ ଯେତିକି ବଢୁଥାଏ, ମୋ ଛାତିର ସ୍ପନ୍ଦନ ସେତିକି ବଢୁଥାଏ। ଦୀର୍ଘ ସମୟର ବ୍ୟବଧାନ ପରେ ଆଜି ମୋ ମନର ମାନସୀ, ମୋ ସ୍ୱପ୍ନର ପ୍ରିୟସୀ, ମୋ ପ୍ରିୟତମା ରାଣୀକୁ ଭେଟି ଏ ପାପ ପ୍ରେମିକ ଆଖି ପୁଣି ତା ମଥାରେ ଥିବା ସିନ୍ଦୁର ଆଉ ହାତରେ ଥିବା ଶଙ୍ଖା, ଏ ହୃଦୟ କଣ ତାକୁ ଦେଖି ସହିପାରି ନପାରି ଛାତି ମୋର ଫାଟିଯିବ ତା ଆଗରେ। ଆଖି କଣ ତା ସରଳିଆ ଆଖିରେ ଆଖି ମିଶାଇ ତାକୁ ଥରେ ମନ ଭରି ଦେଖିପାରିବ ନା ଲୁହର ସାଗରରେ ନିଜକୁ ଭିଜାଇ ଦବ? ଯିଏ ଏକାନ୍ତରେ ତା ସହ ବାଣ୍ଟିଥିଲା ଏ ପ୍ରେମୀ ହୃଦୟର ବେଦନା, ପାପୀ ଓଠ କଣ ତା ପବିତ୍ର ନାଁ ଧରି ତାକୁ ଡାକି ପାରିବ? ଭିତରେ ମୁଁ ପହଞ୍ଚି ଯାଇଥିଲି ମାନସିକ ସ୍ୱାସ୍ଥ୍ୟ ସଂସ୍ଥାନର ବିରାଟ ବଡ ଗେଟ୍ ସାମ୍ନାରେ। ଦ୍ୱାର ରକ୍ଷକକୁ ମୁଁ ମୋ ପରିଚୟ ପତ୍ର ଦେଖାଇ ପ୍ରବେଶ କଲି ଏକ ବିରାଟ ବଡ ଘାଟ ଭିତରେ। ଡକ୍ଟରଙ୍କର ଖାସ ଲୋକ ବୋଲି ନର୍ସ ଜଣେ ମତେ ନେଇ ରାଣୀର କେବିନ ପାଖରେ ଛାଡ଼ିଦେଲେ। ସମୟ ଚକ୍ରରେ ଆମେ ଦୁଇ ଜଣ ଆସି କେଉଁଠି ଠିଆ ହୋଇଥିଲୁ। ସାଙ୍ଗ ହୋଇ ଖାଇବା ଠାରୁ ନେଇ ପାଠ ପଢିବା ପର୍ଯ୍ୟନ୍ତ ପ୍ରାୟ ଦିନ ସାରା ସାଙ୍ଗରେ ସମୟ ବିତିଲା ପରେ ଯେବେ ମୁଁ ରାତିରେ ଆମ ଘରକୁ ଫେରେ, କେମିତି ଏ ରାତି ବିତିଯାଇ ସକାଳ ହେବ ଆଉ ମୁଁ ମାଉସୀଙ୍କର ଗରମ ଗରମ ଦୋସା ବାହାନାରେ ରାଣୀର ସକାଳ ଅଧୁଆ ମୁହଁ ଦେଖିବି, ସେଇ ଅପେକ୍ଷାରେ ଥାଏ। ହଁ, ଲୋକ କୁହନ୍ତି ସକାଳ କାହାର ଅଧୁଆ ମୁହଁ ଦେଖିଲେ ଦିନ ସାରା ଅଶୁଭ ହୁଏ। ହେଲେ ରାଣୀର ସେଇ ଅଳସ ଭରା ଅଧୁଆ ମୁହଁ ଆଉ ଅଡୁଆ ଚୁଟିର ବେଶରେ ମୁଁ ପୁରା ତୃପ୍ତ ପାଇଯାଏ। ଆଉ ତା ସାଙ୍ଗକୁ ମାଉସୀଙ୍କର ହାତ ପରସା ଦୋସା ବାସ୍ନା ଆତ୍ମା ତୃପ୍ତ କରିଦିଏ। ଏକା ଝଲକରେ ଖେଳିଗଲା ଏସବୁ ମୋ ଆଖି ଆଗରେ। ଡୋର ଖୋଲି ଭିତରକୁ ଗଲି ଆଉ ଆପାଦ ମସ୍ତକରେ କମ୍ପନ ଉଠୁଥାଏ। ଦେଖିଲା ବେଳକୁ ସେ ଜାକିଜୁକି ହୋଇ ବସିଛି ବେଡ୍ ଆଉ କାନ୍ଥକୁ ଲାଗି। ନର୍ସଙ୍କର ବାକ ଆଉ ହାତ ସ୍ପର୍ଶ ପାଇ ଯେମିତି ଥରି ଉଠିଲା। ଗୋରା ତକତକ ଦେହ, ଠିକ୍ ସେମିତି ଅସଜଡ଼ା ବାଳ ଆଉ ସରଳିଆ ମୁହଁ। ହେଲେ ସେ ମୁହଁରେ ଡର, ଭୟ ଆଉ ଦୁଃଖର କାଳିମା ଭିତରେ ଲୁଚିଥିବା ସୁଗନ୍ଧିତ କେଶରେ। ହେଲେ ତା ହାତର ସେ ନାଲି ଶଙ୍ଖା ଆଉ ନାଲି ସିନ୍ଦୁର ଆମ ଭିତରେ ଏକ ମେଘନାଦ ପାଚେରୀ ସୃଷ୍ଟି କରୁଥିଲା। ରାଣୀକୁ ଦେଖିବା ପରେ ସେଦିନ ସେଇ ସଂସ୍ଥାନର ଏକ କୋଣରେ ଲୁଚି ଲୁଚି କେତେ ମୁଁ କାନ୍ଦିଛି। ସେଦିନ ମୋ ଭିତରେ ସବ୍ ଇନ୍ସପେକ୍ଟର ରାଜେଶ ପଟ୍ଟନାୟକ କୁଆଡ଼େ ହଜିଯାଇ ପୁଣି ସେଇ ଦୀର୍ଘ 2 ବର୍ଷ ତଳର ପାଗଳ ପ୍ରେମିକ ରାଜୁକୁ ମୁଁ ଖୋଜି ପାଇଲି। 2 ବର୍ଷ ହେଲା ଯେଉଁ କୋହକୁ ମୁଁ ଲୁଚେଇ ରଖିଥିଲି ମୋ ଛାତି ଭିତରେ, ସେସବୁ ଆଜି ଏକା ବେଳକରେ ଲାଭା ପରି ଉଦ୍ଗୀରିତ ହୋଇଗଲା। ସେଦିନ ଥାନାରୁ ଫୋନ ଆସିଲା ବୋଲି ମୁଁ ଚାଲି ଆସିଲି। ରାଣୀ କଥା ଶୁଣିବା ଦିନରୁ ଆଉ କାମରେ ମନ ଲାଗୁନଥିଲା। ହେଲେ ଯୋଉ ରାଣୀ ଦିନେ ମତେ ସଚୋଟ ପୋଲିସ ଅଫିସର ଭାବେ ଦେଖିବାକୁ ସ୍ୱପ୍ନ ଦେଖିଥିଲା, ଭାବନା ଭିତରେ ସେଇ ସମୟରେ ବାଦଲର କଲ୍ ଆସିଲା। ମୁଁ ଟ୍ରେନିଂରେ ଯିବା ପରେ କେମିତି କ'ଣ ଆଉ ରାଣୀର ଏମିତି ଅବସ୍ଥା କିପରି ହେଲା ପଚାରିବାରୁ ସେ କାନ୍ଦୁଣା ମାନ୍ଦୁଣା ହୋଇ କହିଲା, ରାଜୁ ଭାଇ, ତମର ଆଉ ଦିଦିର କଥା ଜାଣିବା ପରେ ବାପା ଆଉ ମା ଦିଦିକୁ ଭଲ ମନ୍ଦ କରି ବହୁତ କଥା ଶୁଣାଇଦେଲେ। ତାକୁ ଘରୁ ବାହାରକୁ ଯିବାକୁ ବି ବନ୍ଦ କରିଦେଲେ। ଦିଦି ତ ପୁରା ଅନ୍ୟ ମନସ୍କ ହୋଇ ରହୁଥିଲା ସବୁବେଳେ। କେମିତି କେଜାଣି ତା ଗୋଡ଼ ଛାତ ପାହାଚରୁ ଖସିଗଲା, ତଳେ ପଡ଼ି ତା ମୁଣ୍ଡରେ ଆଘାତ ଲାଗିଲା ଆଉ ସେ ତମ କଥା ପ୍ରାୟ ଭୁଲି ଯାଇଥିଲା। ଭଗବାନଙ୍କ ଦୟାରୁ କିଛି ମାସ ଭିତରେ ଦିଦି ଠିକ ହୋଇଯାଇଥିଲା। ହେଲେ ସେ ତୁମ କଥା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲା। ବାହାଘର ପାଇଁ ବି ସେ ରାଜି ହେଲା। ଦିଦିର ଏଇ ଦୁର୍ଘଟଣା କଥା ଶୁଣି ବହୁତ ଜାଗାରେ ବାହାଘର ଭାଙ୍ଗିଲା ପରେ ହଠାତ୍ ଦିନେ ଶ୍ୱଶୁର ଆଉ ନଣନ୍ଦ ତାଙ୍କ ଆଡୁ ପ୍ରସ୍ତାବ ଆଣି ଆସିଲେ। ସଫ୍ଟୱେର ଇଞ୍ଜିନିୟର ଆଉ ତା ଶ୍ୱଶୁର, ତାଙ୍କର ବି ଲୁଗା ବ୍ୟବସାୟ ଆଉ ତାର ଗୋଟେ ବୋଲି ନଣନ୍ଦ। ଏସବୁ ଶୁଣି ବାପା ବାହାଘର ପାଇଁ ରାଜି ହୋଇଗଲେ। ସେମାନେ ଯୌତୁକ ପାଇଁ ରୋକଠୋକ ମନା କରିଦେଇଥିଲେ। ବାହାଘର 2 ଦିନ ପୂର୍ବରୁ ଆମେ ଭେଣେଇ ଭାଇଙ୍କ ସହ ଭେଟିଥିଲୁ ଆଉ ଦିଦି ବି ବାହାଘର ବି ଭଲରେ ଭଲରେ ହୋଇଗଲା। ଆଉ ଦିଦି ଭେଣେଇଙ୍କ ସହ ତା ନଣନ୍ଦ ବି ବେଙ୍ଗଲୋର ଚାଲିଗଲେ ଭେଣେଇ ଭାଇଙ୍କ ସହ ସେଠି ରହିବାକୁ। ଘରେ ତ ସବୁ ଆମେ ବହୁତ ଖୁସି ଥିଲୁ। 2 ମାସ ପରେ ଦିଦି ଆଉ ନଣନ୍ଦ ବାପା ମାଙ୍କ ପାଖକୁ ଫେରି ଆସିଲେ। ଦିଦି ସହ ଫୋନରେ ପ୍ରାୟ କଥା ହୋଇପାରିନଥିଲୁ, ହେଲେ ଶାଶୁ ଶ୍ୱଶୁର ଫୋନ କରି ସବୁ ଭଲ ବୋଲି କୁହନ୍ତି। ଦିନେ ଦିଦିକୁ ଦେଖା କରିବାକୁ ମା ଆଉ ମୁଁ ଯାଇଥିଲୁ ଆଉ ଦିଦିକୁ ଏପରି ଅବସ୍ଥାରେ ଦେଖିଲୁ। ତା ଶାଶୁ ତ ଓଲଟା ଆମକୁ ଦୋଷ ଦେଲେ, ତମ ଝିଅର ମୁଣ୍ଡ ଦୋଷ ଅଛି ଆଉ ସେ ପାଗଳି ହୋଇଗଲାଣି, ଆଉ ତାକୁ ପାଗଳଖାନାରେ ଭର୍ତ୍ତି କରିଦିଅ। ଆମେ ଭାବିଲୁ ସେ କିଛି ଦିନ ଆମ ଘରେ ରହୁ, ତାପରେ କିଛି ଗୋଟେ କରାଯିବ। ହେଲେ ସେ ଆମ ସହ ଆଖି ମିଶାଇ କଥାବାର୍ତ୍ତା କରେ ନା, ଆମ ସହ କାହାକୁ ବି ସେ ତା ପାଖକୁ ଆସିବାକୁ ଦେଉନି। ଖାଲି କହୁଛି ମତେ ଆଉ ଛୁଅନି।
କେହି ମୁଁ ମରିଯିବି। ଏମିତି କେତେ କଣ ଅବାନ୍ତର କଥା, ଯାହା କେହି ବିଶ୍ୱାସ କରିପାରନ୍ତିନି। ଏସବୁ କହୁ କହୁ ସେ ନିଜକୁ ସମ୍ଭାଳି ପାରୁନଥାଏ। ମୁଁ ତାକୁ ସାନ୍ତ୍ୱନା ଦେଇ କହିଲି ମୋ ସହ ମୋ ସରକାରୀ ବସାରେ ଦେଖା କରିବା ପାଇଁ। ଫୋନ ରଖିସାରି ମୋ ଯିବା କଥା ଭାଇଙ୍କୁ କହିବାକୁ ତାଙ୍କୁ କଲ୍ କଲି। ଦ୍ୱିତୀୟ ଦିନ ସକାଳୁ ସକାଳୁ ମୁଁ ବାହାରିଲି ଭାଇଙ୍କୁ କଲ୍ କରି ଆଗ୍ରାକୁ। ସେଠି ପହଞ୍ଚିଲା ପରେ ପ୍ରଥମେ ରାଣୀ ସହ ଦେଖା କରିବାକୁ ଗଲି। ଚାଲିରୁ ଜଣା ପଡୁଥିଲା ସେ କେତେ ଦୁର୍ବଳ ହୋଇପଡ଼ିଛି। ପାଗଳିର କୌଣସି ଲକ୍ଷଣ ମତେ ତାଠାରେ ଦେଖିବାକୁ ମିଳିଲାନି। ସେ ମତେ ଦେଖୁନଥିଲା। ଧୀରେ ସେ ମୁଁ ରାଣୀ କହି ଡାକିଦେଲି। ରାଣୀ ଭୟାତୁକ ହୋଇ କାନ୍ଥରେ ଆଉଜି ହୋଇ କାନ୍ଦି କାନ୍ଦି କହୁଥାଏ, ପାଖକୁ ଆସନି, ନା ଆସନି, ମୁଁ ମରିଯିବି, ମତେ ଆଉ କଷ୍ଟ ଦିଅନି, ମୁଁ ଦୂରକୁ ଚାଲିଯିବି, ମୋ ପାଖକୁ ଆସନି, ମୁଁ କାହାର କିଛି ଅନିଷ୍ଟ କରିନି, ନା ଚାଲିଯାଅ ମୋଠୁ ଦୂରକୁ। ତାର ସେ ଛାତି ଫଟା କ୍ରନ୍ଦନ ଦେଖି ନିଜକୁ ଆଉ ସମ୍ଭାଳି ପାରିଲିନି। ଧାଇଁ ଯାଇ ତାକୁ ଭିଡ଼ି ଧରିଲି ମୋ ଛାତିରେ ଆଉ ନିଜକୁ ମୁକୁଳେଇବାକୁ ପ୍ରୟାସ କରୁ କରୁ ସେ ଧୀରେ ଧୀରେ ଶାନ୍ତ ହୋଇଗଲା। ମୋର ସ୍ପର୍ଶ ପାଇ ଆଉ ମୁହଁକୁ ମୋ ଛାତିରେ ଲୁଚାଇ ଦେଇ ଛୋଟ ପିଲା ପରି କାନ୍ଦିବାରେ ଲାଗିଲା। ଆଖିରେ ଆଖି ମିଶେଇବାକୁ ଯେତେ ଚେଷ୍ଟା କଲି, ସେ ଜମାରୁ ମୁହଁ ଛାତିରୁ ଉଠାଉ ନଥାଏ। ଏ ପୁଚୁ, ମୋ ମୁହଁକୁ ଅନା, ମୁଁ ତ ରାଜା ପରା। ତୋର କଣ ହେଇଛି କହ ଟିକେ ମତେ। ରାଣୀ ସେମିତି ନିଜ ମୁହଁକୁ ଲୁଚେଇ କାନ୍ଦି କାନ୍ଦି କହୁଥାଏ, ରାଜୁ ନୁହଁ, ସେ ପୁଅ ନୁହଁ, ସେ ସ୍ୱାମୀ ନୁହଁ, ସେ ଝିଅଟେ। ହଁ, ସେ ଝିଅଟେ ବହୁତ କଷ୍ଟ ଦେଲାଣି, ମୁଁ ଆଉ ସହିପାରୁନି, ଆଉ ଯିବିନି ମୁଁ ସେଠିକି କହି ମତେ ବିଶ୍ୱାସ କରୁନାହାନ୍ତି କେହି, ମୋ କଥା ଟିକେ ବୁଝୁନାହାନ୍ତି, ମତେ ପାଗଳି କରିଦେଲେଣି। ଏମିତି କହୁ କହୁ ସେ ବେହୋସ ହୋଇଗଲା। ଶକ୍ତ ମାନସିକ ଆଘାତ ପାଇଛି, ଯାହା ପକ୍ଷେ ସହ୍ୟ କରିବା ଅସହ୍ୟ ହୋଇପଡୁଛି, ଯାହା ଫଳରେ ତାର ମାନସିକ ଭାରସାମ୍ୟ ସେ ଠିକ ରଖିପାରୁନି। ଏଭଳି ପରିସ୍ଥିତିରେ ରୋଗୀଠାରୁ ରୋଗୀର ପରିବାର ଲୋକ କାଉନସିଲିଂର ଆବଶ୍ୟକ ଅଛି। ତାମାନେ ମୋ ରାଣୀ ପାଗଳି ନୁହଁ? ଏଭଳି ରୋଗୀକୁ ପାଗଳି କୁହାଯିବନି। ଡକ୍ଟର ସୁକନ୍ୟା ତାର କାଉନସିଲିଂ କରୁଛନ୍ତି। ଭାବୁଛି ଜଣେ ନାରୀ ହିଁ ଗୋଟେ ନାରୀର ସମସ୍ୟା ଠିକ ବୁଝିପାରିବ। ଆଜିର ରିପୋର୍ଟିଂ ଏବଂ କାଉନସିଲିଂ ପରେ ରାଣୀକୁ ଘରକୁ ନେଇଯାଇପାର। ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ହେଲେ ସେମାନଙ୍କ କଥାବାର୍ତ୍ତା ଆଉ ବ୍ୟବହାରରୁ ମତେ କାହିଁକି କେଜାଣି ଅନୁଭବ ହେଲା କି ସେମାନେ ରାଣୀକୁ ସମ୍ପୂର୍ଣ୍ଣ ପାଗଳି ବୋଲି ନେଇଛନ୍ତି ଏବଂ ତାଠୁ ଦୂରେଇ ଯିବାକୁ ଚାହୁଁଛନ୍ତି। ରାଣୀର ଘର ଲୋକ ମାନେ ମଉସା କଣ? ଆରେ ନାଇଁ, ବୋଧେ ସେ ରାଣୀର ଶ୍ୱଶୁର। ହଁ ଭାଇ, ମୋର ବି ସେମାନଙ୍କ ଉପରେ ପ୍ରଥମରୁ ସନ୍ଦେହ ହେଉଛି। ଖାଲି ସନ୍ଦେହ ନୁହଁ, ଆଜି ରିପୋର୍ଟ ଆସିଲା ପରେ ସବୁ ରହସ୍ୟ ଜଣା ପଡିଯିବ। ହଁ ଭାଇ, ଏ ସମସ୍ୟାର ସମାଧାନ ମୁଁ ନିଶ୍ଚିତ କରିବି। ରାଣୀ ପାଗଳି କି ନୁହେଁ, ତାକୁ ପାଗଳି ସଜାଯାଇଛି। ଗୋଟେ ଝିଅ ଏମିତି କି ଆଘାତ ପାଇଲା ଯେ ବାହାଘରର 3 ମାସ ଭିତରେ ସେ ନିଜ ମାନସିକ ଭାରସାମ୍ୟ ହରାଇବା ଉପରେ? ଭିତରେ କିଛି ନା କିଛି ରହସ୍ୟ ଲୁଚି ରହିଛି, ଯାହାକୁ ଲୁଚାଇବା ପାଇଁ ରାଣୀକୁ ପାଗଳି ସଜାଯାଉଛି। ରାଣୀର ଘର ଲୋକଙ୍କୁ ଖବର ଦେବା ପରେ ସେମାନେ ସବୁ ଆସି ଅପରାହ୍ନରେ ପହଞ୍ଚିଗଲେ। ସେଠି ଆଉ ଭାଇ କିଛି ସମୟ ଏକାନ୍ତରେ ସେମାନଙ୍କ ସହ କଣ କଥାବାର୍ତ୍ତା କରି ରାଣୀର ଫିଜିକାଲ ଟେଷ୍ଟ ରିପୋର୍ଟ ଆସିବା ପରେ ମତେ ତାଙ୍କ ଅଫିସକୁ ଡକାଇ ସେମାନଙ୍କ ଉପସ୍ଥିତିରେ ଏକ ଚମକାଇ ଦେଲା ଭଳି ଅଭିଯୋଗ ବାଢ଼ିଲେ। ସେ କଥା ଶୁଣିବା ପରେ ମୋ ଆପାଦ ମସ୍ତକରେ ଏକ କମ୍ପନ ଖେଳିଗଲା। ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ଅପଲକ ନୟନରେ ଡକ୍ଟରକୁ ଚାହିଁଥିବା ବେଳେ କେବଳ ରାଣୀର ଶ୍ୱଶୁର ମୋ ଆଡ଼କୁ ଏକ ରହସ୍ୟମୟ ଢଙ୍ଗରେ ଭୟାତୁକ ହୋଇ ଅନାଇ ରହିଥିଲେ ଏବଂ ତାଙ୍କ ଦେହ ସାରା ଝାଳ ବୁନ୍ଦା ସ୍ପଷ୍ଟ ରୂପେ ପ୍ରତୀୟମାନ ହୋଇ ଉଠୁଥିଲା। ହଁ ଭାଇ, ରିପୋର୍ଟ ଅନୁସାରେ ଯାହା କହିଲେ କି ରାଣୀର ଶାରୀରିକ ଉପରେ ନିର୍ଯାତନା ହୋଇଛି, 95 ଭାଗ କ୍ଷତ ତା ଦେହରେ ବଳାତ୍କାର ସୂଚାଉଛି। ବଳାତ୍କାର? ମୁଁ ଚିତ୍କାର କରି ଉଠିଲି। ହେଲେ ରାଣୀ ସହ ବଳାତ୍କାର ହୋଇପାରେ କିପରି? ଯଦି ବଳାତ୍କାର ହେଲା, ତା ସ୍ୱାମୀ ଓ ପରିବାର ଲୋକେ ଅଭିଯୋଗ କଲେନି କାହିଁକି? ତାହେଲେ କଣ ଏଇ ଆଘାତ ପାଇଁ ରାଣୀ ଆଜି ତାର ମାନସିକ ଭାରସାମ୍ୟ ହରାଇ ବସିଛି? ସବୁ ପ୍ରଶ୍ନରେ ମୁଁ ସେ କୋଠରୀକୁ ଅଣନିଶ୍ୱାସୀ କରି ପକାଇଲି। ନିଜ ଉପରେ ମୁଁ ନିଜର ନିୟନ୍ତ୍ରଣ ହରାଇ ବସିଲି ଆଉ କ୍ରୋଧରେ ସମ୍ବରଣ ନ କରିପାରି ରାଣୀର ଶ୍ୱଶୁରଙ୍କର କଲର ଧରି ତାକୁ ଟାଣି ଆଣି ଚେତାବନୀ ଦେଲି କି ଯଦି ଏକଥା ସତ୍ୟ, ପ୍ରତିଶୋଧ ସତ୍ୟ ହୋଇଥିବ, ତେବେ ମୁଁ ତୁମ ଦୁଇ ପରିବାରକୁ ମୋଟେ କ୍ଷମା ଦେବିନି। ନିଜ କ୍ରୋଧକୁ ନିଜେ ନିୟନ୍ତ୍ରଣ କରିପାରୁନଥିବା ବେଳେ ଭାଇ ନର୍ସ ଆସି ଖବର ଦେଲେ ଯେ ଡକ୍ଟର ସୁକନ୍ୟାଙ୍କ କାଉନସେଲିଂ ସରିଯାଇଛି ଏବଂ ସେ ପେସେଣ୍ଟଙ୍କ ସ୍ୱାମୀ ଓ ଡକ୍ଟରଙ୍କ ସହ ମିଟିଂ କରିବାକୁ ଚାହୁଁଛନ୍ତି। ରାଣୀର ଶ୍ୱଶୁର କହିଲେ, ହେଲେ ସୁମିତ ତାର ବିଜନେସ୍ କାମରେ ଏବେ ବାଙ୍ଗାଲୋର ଯାଇଛି। ମୁଁ କହିଲି, ଜଣେ ସ୍ୱାମୀ ତା ସ୍ତ୍ରୀକୁ ଏ ଅବସ୍ଥାରେ ଛାଡ଼ି? ଦେଖନ୍ତୁ, ଯଦି ରାଣୀର ଏ ଅବସ୍ଥା ପଛରେ କାହାର ବି କିଛି ହାତ ଥାଏ, ତେବେ ମୁଁ କାହାରିକୁ ବି ଛାଡ଼ିବିନି। ଭାଇ ମୋ କାନ୍ଧରେ ହାତ ରଖି କହିଲେ, ହଁ ରାଜେଶ, ମୋର ବି ଏମାନଙ୍କ ଉପରେ ସନ୍ଦେହ ହେଉଛି। ଗୋଟେ ସ୍ୱାମୀ କ'ଣ ତା ସ୍ତ୍ରୀର ଶାରୀରିକ କ୍ଷତ ଉପରେ ଅଜ୍ଞ ରହିପାରିବ? ଯଦି ରାଣୀ ସହ କିଛି ଅନ୍ୟାୟ ହୋଇଥାଏ, ତେବେ ସେମାନଙ୍କର ଆଇନର ଦ୍ୱାରସ୍ଥ ହେଲେନି କାହିଁକି? ନିଜ ପତ୍ନୀ, ଘରର ବୋହୂ ଓ ଝିଅକୁ ମେଣ୍ଟାଲି ସପୋର୍ଟ ନ ଦେଇ ତାକୁ ଆଣି ଏଠି ଭର୍ତ୍ତି କରିଦେଲେ। ପୁଣି କେହି ବି ଥରେ ତାର ହାଲଚାଲ ବୁଝିବା ପାଇଁ ଉତ୍ସୁକ ନାହାନ୍ତି। କିଛି ତ ରହସ୍ୟ ଲୁଚାଉଛନ୍ତି ଏମାନେ। ଆଉ ମୁଁ ଆଶା କରୁଛି ଡକ୍ଟର ସୁକନ୍ୟାଙ୍କ କାଉନସେଲିଂ ପରେ ସେ ଆମକୁ 100% ସତ୍ୟ ସଙ୍ଗେ ପରିଚୟ କରାଇବେ। ହଁ ଭାଇ, ଚାଲନ୍ତୁ, ମୁଁ ତୁମ ସହ ଯିବି। ଏହି ସମୟରେ ରାଣୀର ଶ୍ୱଶୁର କିଛି ପ୍ରତିବାଦ କରିବାକୁ ପ୍ରୟାସ କରିବା ବେଳେ ମଉସା ତାଙ୍କୁ ଅଟକାଇ ଦେଲେ ଏବଂ ଆମେ ଚାଲିଲୁ ସୁକନ୍ୟା ମ୍ୟାମଙ୍କର ଚାମ୍ବରକୁ। ସୁକନ୍ୟାଙ୍କ ଚାମ୍ବରକୁ ଗଲା ପରେ ସେ ମୋ ପରିଚୟ ମାଗିଲେ ଆଉ ରାଣୀଙ୍କର ସ୍ୱାମୀଙ୍କ ଅନୁପସ୍ଥିତିରେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ସ୍ପଷ୍ଟ ଭାବରେ ଆମକୁ ଖୋଲି କହିଲେ ଯେ ରାଣୀ ସହ ବଳାତ୍କାରର ଉଦ୍ୟମ ହେବା ସହ ତାକୁ ମାନସିକ ଚାପ ଦେଇ ଏ କଥାକୁ ଦବେଇ ରଖିବାକୁ ପ୍ରୟାସ କରାଯାଇଛି। କିନ୍ତୁ ରହସ୍ୟର କଥା ଏଇଆ ଯେ କୌଣସି ପୁରୁଷ ଦ୍ୱାରା ଏ କାମ ହୋଇନାହିଁ କିମ୍ବା ରାଣୀର ଶରୀର କୌଣସି ପୁରୁଷର ସମ୍ପର୍କରେ ଆସିନାହିଁ। ମୋର ସନ୍ଦେହ ଦୂର କରିବାକୁ ଯାଇ କିଛି ହୋମୋସେକ୍ସର ଉଦାହରଣ ଦେଲେ। ହଁ, ସେଦିନ ମୁଁ ସନ୍ଦେହ ଘେରାରେ ଥିଲି ଯେ ଏମିତି କିଏ ସେ ନାରୀ, ଯିଏକି ସମଲିଙ୍ଗ ଆକର୍ଷଣର ଭୋକ ମେଣ୍ଟାଇବା ପାଇଁ ରାଣୀର ଫାଇଦା ଉଠାଇ ତାକୁ ଆଜି ଏ ଅବସ୍ଥା କରିଛି। ଏଥର ମୁଁ ନିଶ୍ଚିତ ହୋଇଗଲି ଯେ ରାଣୀର ସ୍ୱାମୀ, ଶାଶୁ ଶ୍ୱଶୁର ଓ ନଣନ୍ଦ ରାଣୀର ଏ ଅବସ୍ଥା ପାଇଁ ଦାୟୀ ଅଛନ୍ତି। ମୋର ସନ୍ଦେହ ଆସିଲା ରାଣୀର ନଣନ୍ଦ ଉପରେ। ସବୁ ରାଣୀର ପରିବାର ଲୋକଙ୍କ ଆଗରେ ଭାଇ ଓ ସୁକନ୍ୟା ମ୍ୟାଡାମ କହିବା ପରେ ମୁଁ କେସ୍ ଫାଇଲ କଲି ଓ ରାଣୀକୁ ମୋ ସହ ଆଣି ଆସିଲି ମୋ ବସାକୁ। ରାଣୀ ଆଉ ସେ ଲାଜକୁଳା ଚଞ୍ଚଳ ଝିଅ ହୋଇ ନଥିଲା। ତା ଲୁହ ଛଳ ଛଳ ଆଖିରେ ଖାଲି ଭୟ ଆଉ ଦୁଃଖର ବାଦଲ ଦିଶା ଯାଉଥିଲା ମତେ। ତ ପୁରା ଚୁପଚାପ ଥିଲା। ନା ସେ ମୋ ପ୍ରେମିକା ପରି ନିଜକୁ ଭାବୁଥିଲା, ଆଉ କାହାର ସ୍ତ୍ରୀ ଓ ଝିଅ। ବାସ୍ ଗୋଟେ ଏକଲା ଅସହାୟ ନାରୀ ପରି ନିଜ ଇଚ୍ଛା ଅନିଚ୍ଛା ପଟେ। ଏପଟେ ପୋଲିସର କର୍ତ୍ତବ୍ୟ ଅନୁସାରେ ଇନଭେଷ୍ଟିଗେସନ ଆରମ୍ଭ ହୋଇଗଲା ମୋ ଟିମ୍ ସହ। ବାଙ୍ଗାଲୋରରୁ ରାଣୀର ସ୍ୱାମୀକୁ ଗିରଫ କରି ଆଣି ମୋ କଷ୍ଟଡିରେ ରଖିବା ପରେ ତା ନଣନ୍ଦକୁ ଟାର୍ଗେଟ କଲି। ଏପଟେ ରାଣୀର ମାନସିକ ସ୍ୱାସ୍ଥ୍ୟରେ କିଛି ଇମ୍ପ୍ରୁଭମେଣ୍ଟ ହେଉଥିଲା। ଧୀରେ ଧୀରେ ମୋ ସହ ଖୋଲାଖୋଲି ଭାବେ କଥାବାର୍ତ୍ତା କଲା। ଆଉ ଆମେ ଡକ୍ଟର ସୁକନ୍ୟା ଓ ଭାଇଙ୍କୁ ବି ଭେଟିବାକୁ ଯାଇଥିଲୁ। ମାନସିକ ସ୍ୱାସ୍ଥ୍ୟ ସଂସ୍ଥାନ ନୁହେଁ, ବରଂ ରେଷ୍ଟୁରାଣ୍ଟ ବା ପାର୍କ। ସୁକନ୍ୟା ଦେଇ ଅପଲକ ନୟନରେ ମତେ ଚାହିଁ ରହୁଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ରାଣୀଠାରୁ ସାକ୍ଷୀ ପ୍ରମାଣର କିଛି ସୁରାଗ ପାଇବ। ସୁକନ୍ୟା ମ୍ୟାମ୍ ଓ ଭାଇଙ୍କ ସମ୍ପର୍କ ଭିତରେ କିଛି ଗଭୀର ହେବାରେ ଲାଗିଥିଲା। ଆଉ ଏପଟେ ଏ କେସ୍ର ମୂଳ ଖୋଜିବାରେ ମୁଁ ମଗ୍ନ ହୋଇଯାଇଥିଲି। ରାଣୀ ମୋ ବସାକୁ ଆସିବା ଠାରୁ ବାଦଲ ତାକୁ ଦେଖା କରିବାକୁ ପ୍ରାୟତଃ ଆସେ ଓ ରାଣୀ ହାତ ରନ୍ଧା ଖାଇ ରାଣୀ ସହ ସମୟ ବିତାଇ ଚାଲିଥାଏ। ହେଲେ ରାଣୀ କେବେ ମଉସା ମାଉସୀଙ୍କୁ ଖୋଜିନି କି ତା ଶାଶୁ ଘର ଲୋକଙ୍କ ସହ ସମ୍ପର୍କ ରଖିବାକୁ ଆଗ୍ରହ ପ୍ରକାଶ କରିନି। ହଠାତ୍ ତା ରୁମ୍ରୁ ଚିତ୍କାର ଶୁଣିବା ପରେ ମୁଁ ତା ରୁମ୍କୁ ଧାଇଁଗଲି। ବୋଧେ ରାଣୀ କିଛି ଖରାପ ସ୍ୱପ୍ନ ଦେଖି ଡରରେ ଗୋଟା ପଣେ ଥରୁଥାଏ। ମତେ ଦେଖି ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା ଆଉ କାନ୍ଦି କାନ୍ଦି ସବୁ ସତ ସେ ଉଗାଳି ଦେଲା। ସାମ୍ନାରେ ସେ ଅତ୍ୟାଚାରର ଓ ଅନ୍ୟାୟର ଭାରକୁ ଲୁଚେଇ ଲୁଚେଇ ସେଦିନ ସେ ନିଜର ଭାରସାମ୍ୟ ହରାଇ ବସିଥିଲା। ସେ କଥା ଗୁଡାକ ଖୋଲି କହିବା ବେଳେ ତା ଆଖିର ଲୁହଧାର ଯେତିକି ମୋଟା ହେଉଥିଲା, ସେତେ ଜୋରରେ ମତେ ଭିଡ଼ି ଧରୁଥିଲା। ହଁ, ରାଣୀର କହିବା ଅନୁଯାୟୀ ବାହାଘରର 15 ଦିନ ପରେ ତା ସ୍ୱାମୀ ଓ ନଣନ୍ଦ ଲିମା ବେଙ୍ଗଲୋର ଚାଲିଗଲେ। ସେ ଦିନ ଗୁଡାକ ଭିତରେ ରାଣୀ ଓ ତା ସ୍ୱାମୀ ଭିତରେ କିଛି ବି ଶାରୀରିକ ସମ୍ପର୍କ ନଥିଲା, ହେଲେ ସବୁ କିଛି ଠିକଠାକ ଥିଲା। ଆଉ ବାଙ୍ଗାଲୋର ଗଲା ପରେ ତା ଜୀବନର କଳଙ୍କିତ ପୃଷ୍ଠା ଗୁଡ଼ିକ ଖୋଲିବା ଆରମ୍ଭ ହେଲା। ବିବାହିତା ରାଣୀ ସେଦିନ ତା ସ୍ୱାମୀ ସହ ଏକ ସୁନ୍ଦର ସଂସାର ଗଢ଼ିବାର ସ୍ୱପ୍ନ ନେଇ ଆସିଥିଲା। ହେଲେ ଧୀରେ ଧୀରେ ସେ ସ୍ୱପ୍ନ ସବୁ ପାଣି ଫୋଟକା ପରି ମିଳେଇଗଲା। ରାଣୀର କହିବା ଅନୁସାରେ ଖାଇ ପିଇ ଭାଇ ଭଉଣୀ ଦୁଇ ଜଣ ଯାକ ଅଫିସ ଯାଆନ୍ତି ଆଉ ଡ୍ୟୁଟି ସାରି ପ୍ରାୟ ରାତି 11ଟା ପାଖାପାଖିରେ ଫେରନ୍ତି। କେହି ତା ସହ ଟିକେ ହେଲେ ଭଲରେ କଥା ପଦେ ହୁଅନ୍ତି ନାହିଁ। ଅଫିସରୁ ଫେରିବା ବେଳେ ରାଣୀ ସେମାନଙ୍କୁ ଅପେକ୍ଷା କରି କରି ତା ଆଖି ଲାଗିଯାଏ ଆଉ ଆଖି ଖୋଲିବା ବେଳକୁ ସେ ନିଜକୁ ତା ବେଡରେ ପାଏ ଆଉ ଅସଯତ ଅବସ୍ଥାରେ, ଆଉ ପାଖରେ ତା ନଣନ୍ଦ ସୌମ୍ୟା। ଏପରି ସମୟରେ ତା ମୁଣ୍ଡ କିଛି କାମ କରେନି। ସେ କିଛି ପଚାରିବା ପାଇଁ ଚେଷ୍ଟା କଲେ ତାକୁ ଦବେଇ ଦିଆଯାଏ। ଏମିତି ନିଶା ମେଡିସିନ ଦେଇ ତାକୁ ଅଚେତ ଅବସ୍ଥାରେ ତାର ଫାଇଦା ଉଠାଉଥିଲା ସୌମ୍ୟା। ଏକଥା ସେ ସୁମିତକୁ ଜଣାଇବା ପରେ ବି ସୁମିତ ଚୁପ୍ ରହିଲା ଏବଂ ସେ ଅଲଗା ଘର ଭଡ଼ା ନେଇ ରହିଲା। ସେ ତା ସ୍ୱାମୀଠୁ କିଛି ସହାୟତା ପାଇଲା ନାହିଁ, ନା ତା ଶାଶୁ ଶ୍ୱଶୁରଙ୍କଠୁ, ନା ତା ବାପା ମାଙ୍କଠୁ। ବାସ୍ ଏକୁଟିଆ ଘର ଭିତରେ ପଡ଼ି ରହି ଗୋଟିଏ କଣ୍ଢେଇ ପରି ସୌମ୍ୟାର ଶାରୀରିକ ଭୋକ ମେଣ୍ଟାଉଥିଲା। ଦିନେ ଏକା ଏକା ଲୁଚି ଟ୍ରେନ୍ ଧରି ଆସି ଭୋକ ଉପାସରେ ଅତି ଶୋଚନୀୟ ଅବସ୍ଥାରେ ପହଞ୍ଚିଲା ଆସି ମଉସାଙ୍କ ପାଖରେ। ତା ସହ ଘଟିଥିବା ଘଟଣାକୁ ନା କିଏ ବିଶ୍ୱାସ କଲେ, ବରଂ ତା ଶାଶୁ ଘର ଲୋକଙ୍କର ପ୍ରବଚନାରେ ଆସି ତାକୁ ପାଗଳି ବୋଲି ମାନିନେଲେ। ଆଉ ଆଜି ତାର ଏ ଅବସ୍ଥା। ତାଠୁ ସବୁ କଥା ଶୁଣିବା ପରେ ମୁଁ ପ୍ରମାଣର ସୁରାକ ପାଇଗଲି ଆଉ ତାକୁ ଶାନ୍ତ କରି ଶୁଆଇଦେଲି। ମୋ ଟିମ୍ ସହ ସକାଳୁ ମୁଁ ବାହାରିଲି ବାଙ୍ଗାଲୋର। ସେଠି ସୌମ୍ୟର ବହୁ ରୁମ୍ ସର୍ଚ୍ଚ କଲା ପରେ ସେ ପ୍ରମାଣ ମୋ ହାତରେ ଲାଗିଲା ଆଉ ସୌମ୍ୟକୁ ଆରେଷ୍ଟ କରି ଜେଲ ହାଜତକୁ ନେଲି। କେସ୍ ଚାଲିଲା କୋର୍ଟରେ ଆଉ ପ୍ରମାଣ ରୂପେ ଓକିଲ ସେକ୍ସଟରକୁ ବିଚାରକଙ୍କ ସାମ୍ନାରେ ରଖିଲେ। ଆମ ସମ୍ବିଧାନ ସମଲିଙ୍ଗ ବିବାହକୁ ଆଇନର ସ୍ୱୀକୃତି ଦେଇଛି, ହେଲେ ଜଣେ ନାରୀର ଇଚ୍ଛା ବିରୁଦ୍ଧରେ ଯାଇ କେହି ତାହା ସହ ସମଲିଙ୍ଗ ସମ୍ପର୍କ ରଖିବା ଏକ ଘୋର ଅପରାଧ, ତାହା ପୁଣି ବିବାହର ଚକ୍ରାନ୍ତ କରି। ରାଣୀ ସହ ହୋଇଥିବା ମାନସିକ ଓ ଶାରୀରିକ ଅତ୍ୟାଚାରରେ ଶାଶୁ, ଶ୍ୱଶୁର ଓ ସ୍ୱାମୀ ଏବଂ ତା ସହ ବଳାତ୍କାର କରିଥିବା ମୁଖ୍ୟ ଆସାମୀ ସୌମ୍ୟାକୁ ଅଦାଲତରେ କାରାଦଣ୍ଡରେ ଦଣ୍ଡିତ କରାଗଲା। ଆଉ ରାଣୀର ଆସାମୀକୁ ଉପଯୁକ୍ତ ଶାସ୍ତି ମିଳିଲା ପରେ ମୁଁ ଶାନ୍ତିରେ ନିଶ୍ୱାସ ମାରିଲି। ସେଦିନ କୋର୍ଟରୁ ଫେରିବା ସମୟରେ ମଉସା, ମାଉସୀ ଆଉ ବାଦଲ ରାଣୀକୁ ସାଙ୍ଗରେ ନେବା ପାଇଁ ଆସିଥିଲେ। ହେଲେ ରାଣୀର ସେ ଚାହାଣୀ ଆଉ ନୀରବତା ସବୁ ସ୍ପଷ୍ଟ କହିଦେଉଥିଲା। ମାଉସୀ ଆଉ ମଉସା ଆସି ମୋ ହାତ ଧରି କ୍ଷମା ପ୍ରାର୍ଥନା କରିବାକୁ ଉଦ୍ୟତ ହେବା ବେଳେ ମୁଁ ତାଙ୍କ ହାତ ଧରି ପକାଇ ତାଙ୍କୁ ସାନ୍ତ୍ୱନା ଦେଲି ଆଉ ରାଣୀକୁ କଥା ଦେଲି, ତା ଜୀବନର ସବୁ କଳଙ୍କିତ ପୃଷ୍ଠା ଗୁଡ଼ିକୁ ମୋ ପ୍ରେମ ଆଉ ବିଶ୍ୱାସର ପବିତ୍ରତାରେ ଧୋଇଦେବି ଆଉ ଏକ ସୁନ୍ଦର ସଂସାର ଗଢ଼ିବି। ତା ସହ ଦୁନିଆକୁ ଜଣେଇ ଦେବି, ଏ ରାଜେଶ ପଟ୍ଟନାୟକ ରାଣୀ ପାଗଳି ନୁହଁ, ମୋ ପ୍ରେମିକା ଆଉ ମୋ ସାତ ଜନ୍ମର ସାଥୀ। ପ୍ରକୃତରେ ତୁମ ପ୍ରେମ ଯଦି ନିଃସ୍ୱାର୍ଥପୂର୍ଣ୍ଣ, ପବିତ୍ର ହୋଇଥିବ, ତେବେ ଦୁନିଆର କୌଣସି ପାପ ଶକ୍ତି ତାକୁ ଅଲଗା କରିପାରିବେନି। ତେବେ ଶ୍ରଦ୍ଧାଳୁ ବନ୍ଧୁଗଣ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।